ଫାଇନ୍, ଚମତ୍କାର।
Correct sir. ମୁଁ ଗୋଟେ ଲୋକେସନ ଡ୍ରାଫ୍ଟ କରି ସେଠି ପହଞ୍ଚିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିଗଲି।
ଇନ୍ସପେକ୍ଟର।
ହଁ, ମୁଁ ସିନା ସେଠି ଗୋଟିଏ ଅପରାଧୀକୁ ଧରିବା ପାଇଁ ଯାଇଥିଲି, ହେଲେ ଏଠି ଆସି ପହଞ୍ଚି ଦେଖୁଛି ମୋ ସାମ୍ନାରେ ତିନି ତିନିଟା ହଇରାଣ ଅପରାଧ।
ଆରେ ଚନ୍ଦନ, ତମେ ମତେ ପୁଣି ସନ୍ଦେହ କରୁଛ? ମୁଁ ଏଠି କୁଆଡ଼େ ଆସିଛି? ମୁଁ ପରା ବନ୍ଧୁଙ୍କ ଘରକୁ ଆସିଛି।
ମୁଁ କୁଆଡ଼େ ଆସିଛି? ମୁଁ ମୋ ମାମୁଙ୍କ ଘରକୁ ଆସିଛି। ଆଉ ଏଠି ଆସି ଦେଖୁଛି ମୋ ମାମୁଁ କଂସ ତା ଭଣଜା କୃଷ୍ଣକୁ ମାରିବା ପାଇଁ କଣ ସବୁ ଷଡ଼ଯନ୍ତ୍ର କରୁଛି।
ଚନ୍ଦନ, ତମେ ମତେ କଂସ ମାମୁଁ ବୋଲି କହୁଛ?
ଆପଣଙ୍କ କଥା ଭାବିଲା ବେଳୁ ମୋ ଅଜା ଉଗ୍ରସେନଙ୍କ କଥା ମନେ ପଡିଯାଉଛି।
ଏଇ, ଏଇ, ମତେ କଣ ଉଗ୍ରସେନ କହୁଛୁ ବା?
ହଁ, ଅଜା ଉଗ୍ରସେନ। ଉଗ୍ରସେନ ବାପ। ଆଉ ତମ ପାଖକୁ ନେଇ ବାର୍ତ୍ତା ନେଇ ଆସିଥିବା ଅକ୍ରୁର ବି ଏଠି ଅଛନ୍ତି। ଅପୂର୍ବ ମିଳନ, ହଁ, ଚମତ୍କାର, ଅତି ଚମତ୍କାର। ଦିନେ ଯୋଉ ଉଗ୍ରସେନ କୃଷ୍ଣଙ୍କୁ ଗୋପପୁରକୁ ବାଟ ଦେଖାଉଥିଲେ, ଆଜି ସେ କୃଷ୍ଣଙ୍କ ଶତ୍ରୁ। ଦିନେ ଯୋଉ ଅକ୍ରୁର କୃଷ୍ଣଙ୍କ ପାଇଁ ବାର୍ତ୍ତା ନେଇ ଯାଉଥିଲେ, ସିଏ ବି ଆଜି କୃଷ୍ଣଙ୍କ ଶତ୍ରୁ। କୃଷ୍ଣ ହାରି ନଥିଲେ, ହାରିଥିଲା ମାମୁଁ କଂସ। You are under arrest. ଆଉ ରହିଲା ଏଇଟା ସାର୍, ଏଇଟା ହଉଛି ଆପଣଙ୍କ ସସ୍ପେନସନ ଲେଟର। ଏ ଲେଟର ଦେବାର ଅଧିକାର ମୋର ନାହିଁ ସାର୍। ଏ ଲେଟର ମତେ ଡିଜି ସାହେବ ଦେଇଛନ୍ତି ଆଉ ଆପଣଙ୍କ ହାତରେ ଧରିଦେବା ପାଇଁ କହିଛନ୍ତି। ହଁ ସାର୍, ଯାଇ ଟିକେ ମେଲଟା ଚେକ୍ କରିନେବେ। ଆଉ ଉଗ୍ରସେନ ଅଜା, ତମ ବିଚାର ଏପର୍ଯ୍ୟନ୍ତ ହେଇନି ମୋ।
ମୋର ଆଜି ବିପିଏଲ ଚାଉଳ ବାଣ୍ଟିବାର ଥିଲା, ମୁଁ ଟିକେ ବାଣ୍ଟିକି ଆସୁଛି।
ବିପିଏଲ ବିଧବା ଯାହା ବାଣ୍ଟିବାର ଅଛି ବାଣ୍ଟି ଯାଅ। ଆଉ ରହିଲା ସାର୍ ଆପଣଙ୍କ ବିଚାର। ଆପଣଙ୍କ ବିଚାର ମୁଁ ଏବେ କରିବି। ଗଧ କାନ୍ଧରେ ଯେମିତି ଜିଙ୍କ୍ ଶୋଭା ପାଏନି, ଠିକ ସେମିତି ଆପଣଙ୍କ କାନ୍ଧରେ ସମ୍ମାନ ସୂଚକ ଷ୍ଟାର ଶୋଭା ପାଉନି। ଯୋଉଦିନ ଆପଣ ନିଜ ହାତରେ ଆକୁ ଓହ୍ଲେଇ ଦେବେ, ସେଦିନ ଆପଣଙ୍କ ବିଚାର ମୁଁ କରିବି। ଆଉ ମାମ, ଆରାମସେ ଯାଇ ଭ୍ୟାନରେ ବସିବ ନା ତମ କହିବା ଷ୍ଟାଇଲରେ ବ୍ୟୁଟିଫୁଲ ଭାବରେ, ଫାଇନ୍ ଢଙ୍ଗରେ, ଷ୍ଟାଇଲ ଭାବରେ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯିବି? ହଁ।
କଂସ ମାମୁଁ ମରିବନି, ମରିବ ଭଣଜା କୃଷ୍ଣ। ବ୍ୟୁଟିଫୁଲ ଭାବରେ, ଫାଇନ୍ ଢଙ୍ଗରେ, ଚମତ୍କାର ଷ୍ଟାଇଲରେ ସେ ମରିବ। ତୋ ପୁଅ କେମିତି ତୋ ଭାଇର ନାଁ ଧରି ଡାକୁଛି?
ଆରେ, ସତରେ କଣ ତୁ ଗୋଟେ ଲୋକକୁ ମାରିଦେଇଛୁ?
ଆଉ ତୋ ପୁଅ କହୁଛି, ମୁଁ ମନା କରିବି ନା କଣ? ଆଉ ସେ ଜମି ଘରଟାକୁ ନେଇ ଲୋକନାଥ ରହୁଥିବା ହେଲା, ମୁଁ ତାକୁ ମାରିଦେଲି, ଆଉ କଣ? ଅନେଇଲ ବାପା, ପିଲାଦିନୁ ମୁଁ ତା କୋଳେଇ କାଖେଇ ବଡ କରିଛି ବୋଲି ମୁଁ ଏ ପର୍ଯ୍ୟନ୍ତ ତା ପୁଅ ପାଇଁ କିଛି ଅମଣିଷା ବୁଦ୍ଧି କରିନି। ଆଉ ସିଏ ଯଦି ନ ବୁଝିବ, ଅନେଇଲ ବାପା, ମୁଁ ସତ କହୁଛି ଲୋ, ତୋ ମୁଣ୍ଡ ଛୁଉଁଛି, ମୁଁ ତୋ ବଂଶ ବୁଡେଇ ଦେବି। ତୋ ସର୍ଭିସ ରିଭଲଭରଟା ଏବେ ତୋ ପାଖରେ ନାହିଁ, ଏଟା ମୁଁ ଭଲ ଭାବରେ ଜାଣିଛି।
ନାଇଁ ଆଜ୍ଞା।
ସଞ୍ଜବେଳୁ ଆସିଲିଣି, କେତେବେଳେ ତୁ ଘରକୁ ଫେରିବୁ, ତୋ ଫେରିବା ବାଟକୁ ମୁଁ ଅନେଇ ବସିଛି।
ନାଇଁ ନାଇଁ, ସତ ମୋ ପୁଅର ତ କିଛି କ୍ଷତି କରନା।
ଖବରଦାର ବାପା, ମୋ ପାଖକୁ ଆସନା, ତା ନହେଲେ ମୋ ମୁଣ୍ଡକୁ କଣ ମାରିଛୁ ମନେ ମୁଁ ତୋତେ ବି ମାରି ମାରିଦେବି ତୋତେ।
ଆଜ୍ଞା।
ବ୍ୟୁଟିଫୁଲ, ଫାଇନ୍, ଚମତ୍କାର।
ଏଥର ପୁଣି ବାଇ ଇଲେକ୍ସନ।